ନ ଶୁଅନ୍ତୁ, ସେଥିପାଇଁ ଭାରତ ମାନଚିତ୍ରର ପ୍ରଥମ ମୁଖ୍ୟମନ୍ତ୍ରୀ ସଦସ୍ୟ।
ରାଜଗାଙ୍ଗପୁର ପୌରାଞ୍ଚଳରେ ଉଦ୍ଘାଟିତ ହେଲା ରାତ୍ରି ଆହାର କେନ୍ଦ୍ର। ରାଜଗାଙ୍ଗପୁର ପୌରାଞ୍ଚଳ ସଂଲଗ୍ନ ଡାକ୍ତରଖାନା ପରିସରରେ ଥିବା ଆହାର କେନ୍ଦ୍ରଠାରେ ରାତ୍ରି ଭୋଜନ ସକାଶେ ରାଜ୍ୟ ସରକାରଙ୍କ ଘୋଷଣାକୁ ପ୍ରାଧାନ୍ୟତା ଦେଇ ପୌରକାର‌୍ୟାଳୟର କାର‌୍ୟକାରୀ ଅଧିକାରୀ ମୋହନ ଚରଣ ଜେନାଙ୍କ ପ୍ରତ୍ୟକ୍ଷ ତତ୍ବାବଧାନରେ ନୂତନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ମାନ୍ୟବର ବିଧାୟକ ମଙ୍ଗଳା କିଷାନଙ୍କର କର କମଳରେ ରାତ୍ରି ଭୋଜନ ଆହାର କେନ୍ଦ୍ର ଉଦ୍ଘାଟନ କରାଯାଇଥିବା ପରିଲକ୍ଷିତ ହୋଇଛି। ଉକ୍ତ ଆହାର କେନ୍ଦ୍ରରେ ଦିନବେଳା ୪୦୦ ଜଣଙ୍କ ପାଇଁ ଭୋଜନ ବ୍ୟବସ୍ଥା କରାଯାଉଥିବା ବେଳେ ରାତ୍ରି ଭୋଜନ ସକାଶେ ୧୦୦ ଜଣଙ୍କ ଠାରୁ ଶୁଭାରମ୍ଭ ହୋଇଛି। ତେବେ ଆଗକୁ ଲୋକଙ୍କ ଚାହିଦା ମୁତାବକ ଅଧିକ ଲୋକଙ୍କୁ ରାତ୍ରି ଭୋଜନର ବ୍ୟବସ୍ଥା କରାଯିବ ବୋଲି ଘୋଷଣା କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ପୌରପାଳିକାର ଡାକ୍ତର ଐଶ୍ୱର୍ଯ୍ୟ କୁମାର ପାଣିଗ୍ରାହୀ, ପୌରପାଳିକାର ପୂର୍ବତନ ଉପାଧ୍ୟକ୍ଷ ଅଶୋକ ଦାସ, ଅମରେଶ ପଣ୍ଡା, ପୌରପାଳିକାର କର୍ମଚାରୀ ଓ ପୌରାଞ୍ଚଳର ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ଥିଲେ। ରାଜଗାଙ୍ଗପୁର ପାନପୋଷରୁ ସଂଜୀବ ପାଢୀଙ୍କ ରିପୋର୍ଟ, ଆମଟିଭି।